କୋରାପୁଟକୁ ଛୁଇଁଛି ଶୀତ। ଘନ କୁହୁଡ଼ି ଏବଂ କାକରର ସ୍ପର୍ଶ କୋରାପୁଟ ପରିବେଶକୁ ଅଧିକ ଆକର୍ଷଣୀୟ କରୁଛି। ହାଡ଼ଭଙ୍ଗା ଶୀତକୁ ଖାତିର ନ କରି ଶୀତୁଆ ସକାଳରେ ଚା ଦୋକାନରେ ଗରମ ଚା ପାଇଁ ଲୋକେ ଭିଡ଼ ଜମାଉଥିବା ଦେଖିବାକୁ ମିଳିଛି।
କୋରାପୁଟକୁ ଭୂସ୍ୱର୍ଗର ଆଖ୍ୟା ଦେଇଛନ୍ତି। ଏହି ଭୂସ୍ୱର୍ଗରେ ବର୍ତ୍ତମାନ ପହିଲି ଶୀତ ଆସିକି ପାଦ ଥାପିଛି। ତେବେ ସୂର୍ଯ୍ୟାସ୍ତରୁ ସୂର୍ଯ୍ୟୋଦୟ ଯାଏଁ ଘନ କୁହୁଡ଼ି ସାଙ୍ଗକୁ କାଲୁଆ ପବନ, ତା ସାଙ୍ଗକୁ ଥଣ୍ଡା। ତେବେ ଗାଁଠୁ ସହର ସମସ୍ତେ ଶୀତକୁ ତ ଉପଭୋଗ କରୁଛନ୍ତି। ସହରବାସୀ ପହିଲି ଶୀତକୁ କିପରି ଭାବେ ଉପଭୋଗ କରୁଛନ୍ତି, ଚାଲନ୍ତୁ ପଚାରି ବୁଝିବା। ଶୀତ ପ୍ରଥମ କରି ଆସିଛି, ବର୍ତ୍ତମାନ ଆହୁରି ଲମ୍ବା ସମୟ ଶୀତ ରହିବ, ତ ବର୍ତ୍ତମାନ ଶୀତକୁ ଆପଣ କିପରି ଉପଭୋଗ କରୁଛନ୍ତି?
ମୋ ନାଁ ହେଉଛି ନୃପେନ୍ଦ୍ର ନାରାୟଣ ବାଘ, କୋରାପୁଟର ଜଣେ ବୁଦ୍ଧିଜୀବୀ। ଆଉ ଶୀତ କୋରାପୁଟରେ କିଛି ଲେଟ୍ରେ ଆସିଛି। ଶୀତ ସନ୍ଧ୍ୟା ଆରମ୍ଭରୁ ସକାଳ ପର୍ଯ୍ୟନ୍ତ ପ୍ରାୟ 10ଟା ପର୍ଯ୍ୟନ୍ତ ବହୁତ ଶୀତ ହେଉଛି ଏବଂ କୁହୁଡ଼ି ଭରା ରହୁଛି। ଏଇ କୁହୁଡ଼ିରେ ଲୋକଙ୍କର ସ୍ୱାସ୍ଥ୍ୟ ବି ବହୁତ ଖରାପ ବି ହେଉଛି। ଆଗକୁ ସମସ୍ତେ ସତର୍କ ହେବାର ଅଛି। କୋରାପୁଟର ପୁରା ମେଘାଚ୍ଛନ୍ନ ରହୁଛି ପାଗଟି, ଆଉ କୋରାପୁଟରେ କୁହୁଡ଼ିକୁ କିଛି ଉପଭୋଗ ମଧ୍ୟ କରୁଛନ୍ତି। ଆଉ ଆମେ ପ୍ରତିଦିନ ଚନ୍ଦନ ପୋଖରୀରେ ଆଉ କୁହୁଡ଼ି ପୁରା ଭରା ରହୁଛି, ଆଉ ପ୍ରତିଦିନ ଆମେ ୱାକ୍ କରୁଛୁ।
ଶୀତକୁ କିପରି?
ଆମେ ଶୀତ ଦିନ ଆରମ୍ଭରେ କୁହୁଡ଼ିକୁ ଉପଭୋଗ କରିକିରି ପ୍ରାତଃ ଭ୍ରମଣରେ ସମସ୍ତେ ବାହାରୁଛୁ ଏବଂ ଦେହକୁ ଏକ୍ସରସାଇଜ କରିକିରି ଦେହକୁ ସୁସ୍ଥ ସବଳ ସୁନ୍ଦର ରଖୁଛୁ।
ଶୀତ
ଶୀତ ଅଛି, ଶୀତ ଆଗରୁ ବି ଥିଲା। ଶୀତ ସେମିତି କିଛି ନାହିଁ, ଆଗରୁ ବି ଶୀତ ଥିଲା। ଆମେ ଦୌଡ଼ାଦୌଡ଼ି କରୁଥିଲୁ, ଇଏ କରୁଥିଲୁ। ବର୍ତ୍ତମାନ ଯେଉଁ ଚନ୍ଦନ ପୋଖରୀ ନାଁ ଦିଆହେଇଛି, ତା ପୂର୍ବରୁ ଏଇଟା ହେଉଛି ମାଲେଟା ଟ୍ୟାଙ୍କ ଥିଲା। ତାକୁ ଗଭର୍ଣ୍ଣମେଣ୍ଟ ଲୋକମାନଙ୍କର ଇଏ ସିନିୟର ସିଟିଜେନ୍ ପିଲାମାନଙ୍କର ଇଏ ସବୁ କରିବା ପାଇଁ ବହୁତ ସୁବିଧା କରିଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଆମେ ଯେତେବେଳେ ସିନିୟର ସିଟିଜେନ୍ ମାନେ ଚାଲୁଛୁ, ଏ ଯେଉଁ ପରିବେଶଟା ଠିକ୍ ହେଉନି। ସେ ପରିବେଶ ଶୀତ ତ ସବୁବେଳେ କୋରାପୁଟରେ 6 6 ମାସ ବର୍ଷା, 6 6 ମାସ ଶୀତ, ଏମିତି।
କେମିତି ଲାଗୁଛି?
କୋରାପୁଟ କଥା କହିଲେ ମାନେ ଗୋଟେ କାଶ୍ମୀର ସେଟା, ବୁଝିଲେ କି ନାହିଁ? ଓଡ଼ିଶାର ଗୋଟେ କାଶ୍ମୀର ସେଟା।
ଓଡ଼ିଶାର ଗୋଟେ କାଶ୍ମୀର କୁହାଯାଉଛି। ଶୀତର ପ୍ରକୋପ ବହୁତ ରହିଛି କୋରାପୁଟରେ। ତେବେ ଏଇ ଯେଉଁ ଶୀତକୁ ଆଉ ଜଣଙ୍କର ପ୍ରତିକ୍ରିୟା ନେବା, ସେ କିପରି ଉପଭୋଗ କରୁଛନ୍ତି। ଦେଖନ୍ତୁ, ଶୀତ ବର୍ତ୍ତମାନ ଆପଣ ପହଞ୍ଚିଲେଣି ଆଉ ଏକ୍ସରସାଇଜ ବି କରୁଛନ୍ତି, ତ ଶୀତକୁ କିପରି ଭାବେ ଛଡ଼ାଉଛନ୍ତି?
ଆକ୍ଚୁଆଲି ଦେଖିବାକୁ ଗଲେ କୋରାପୁଟ ଯେଉଁ ପ୍ରକାର ପରିବେଶରେ ରହୁଛି, ସମସ୍ତେ ନିହାତି ଭାବରେ ଆମର ଏକ୍ସରସାଇଜ କରିବାକୁ ବାଧ୍ୟ ରହୁଛନ୍ତି ଏବଂ ଏଇଟା ହିଁ ସମସ୍ତଙ୍କର ସ୍ୱାସ୍ଥ୍ୟକୁ ଠିକ୍ ରଖିବ। ଆଉ ପ୍ରାୟ ଏଇଠି 4 ମାସ 5 ମାସ ଶୀତ ରହେ ଆଉ ସମସ୍ତେ ୟାକୁ ଉପଭୋଗ କରୁଛନ୍ତି। ଆଉ ଏଠିର ଯେଉଁ ପରିବେଶ, ସେ ସମସ୍ତଙ୍କର ସ୍ୱାସ୍ଥ୍ୟ ବି ଠିକ୍ ରହୁଛି ଶୀତ ପାଇଁ ବୋଲିକିରି। ଆଉ ଏଇ ଚନ୍ଦନ ପୋଖରୀରେ ଯେଉଁ ଆମେ ଏନ୍ଜୟ କରୁଛୁ, ଏଇଠି ସମସ୍ତଙ୍କର ସ୍ୱାସ୍ଥ୍ୟ ଭଲ ଭଲ ପାଇଁ ଆମେ ଆଶା କରୁଛୁ।
ମ୍ୟାଡ଼ାମ୍, ଦେଖନ୍ତୁ, ବର୍ତ୍ତମାନ ଶୀତ ଆସିକି ପହଞ୍ଚିଛନ୍ତି, ଆପଣ ଘୋଡ଼ା ଘୋଡ଼ି ହେଇକି ଆସିଛନ୍ତି ପାର୍କକୁ, କେମିତି ଲାଗୁଛି ଶୀତକୁ?
ବହୁତ ମଜା ଲାଗୁଛି। କୋରାପୁଟର ଶୀତ ତ ଅଲଗା, ଯାହାହେଲେ ଅନ୍ୟଠୁ ବହୁତ ସୁନ୍ଦର ଲାଗେ। ଚାରିଆଡ଼େ କୁହୁଡ଼ି ଆରମ୍ଭ ହେଇଗଲାଣି, ସେ 3-4 ଦିନ ହେଇଗଲାଣି କୁହୁଡ଼ି ଆରମ୍ଭ ହେଇଗଲାଣି। ବହୁତ ବଢ଼ିଆ ଲାଗୁଛି, ଏନ୍ଜୟ କରୁ। ସେଥିରେ ମର୍ଣ୍ଣିଂ ୱାକ୍ କରିବାଟା ଆହୁରି ଏନ୍ଜୟେବୁଲ୍, ବହୁତ ବଢ଼ିଆ ଲାଗୁଛି। କିନ୍ତୁ ପାର୍କଟା ଯଦି ଆଉ ଟିକେ ସଫାସୁତୁରା ହେଇକି ରହନ୍ତା, ସୁନ୍ଦର ହେଇଗଲେ ଆହୁରି ଆସିବା ପାଇଁ ଆହୁରି ଆଟ୍ରାକ୍ଟିଭ୍ ଲାଗନ୍ତା। ବହୁତ ସୁନ୍ଦର। ହଁ, ଶୀତ ରହିବ ଜାନୁଆରୀ ଫେବୃଆରୀ। ଆଗ ତ ରହୁଥିଲା ପୁରା ମାର୍ଚ୍ଚ ପର୍ଯ୍ୟନ୍ତ ରହୁଥିଲା, ଆଜିକାଲି ଟିକେ କମିଗଲାଣି, କିନ୍ତୁ ରହିବ ଫେବୃଆରୀ ପର୍ଯ୍ୟନ୍ତ ରହିବ।
କିପରି ଅନୁଭବ ହେବ?
ବହୁତ ବଢ଼ିଆ ଲାଗେ ପୁରା। ଆହୁରି କାକର ଗୁଡ଼ାକ ପଡ଼ିଯାଏ, ଧଳା ଧଳା ହେଇଯାଏ ଆମର କ୍ୟାପ୍ ଗୁଡ଼ାକ। ସେଇ ଭିତରେ ବି ଆମକୁ ଚାଲିବା ପାଇଁ ବହୁତ ମଜା ଲାଗେ, ବହୁତ ଭଲ ଲାଗେ।
ବର୍ତ୍ତମାନ ପ୍ରଥମ ଥର କରି କୋରାପୁଟର ପାଦ ଥାପିଲେ ମଧ୍ୟ ଦୀର୍ଘ ସମୟ ଧରି ଲମ୍ବା ଶୀତ ହେବ, ଆଗକୁ ଜାଡ଼ରେ ଥରିବ କୋରାପୁଟ। କୋରାପୁଟରୁ ସୂର୍ଯ୍ୟନାରାୟଣ ପଣ୍ଡା, ଓଟିଭି।